ଲୂକ ଲିଖିତ ସୁସମାଚାରରୁ ପାଠ, 2 ଅଧ୍ୟାୟ 36ରୁ 40 ପଦ ପର୍ଯ୍ୟନ୍ତ। ଆଶେର ଗୋଷ୍ଠୀର ଫାନୁଏଲଙ୍କ କନ୍ୟା ଆନ୍ନା ନାମ୍ନୀ ଏକ ଭାବବାଦିନୀ ମଧ୍ୟ ସେଠାରେ ଥିଲେ। ସେ ବୃଦ୍ଧା ଥିଲେ ଏବଂ ତାଙ୍କର ସ୍ୱାମୀଙ୍କ ସହିତ 7 ବର୍ଷ ବୈବାହିକ ଜୀବନ ଅତିବାହିତ କଲା ପରେ ବିଧବା ହୋଇଥିଲେ। 84 ବର୍ଷ ବୟସ୍କା ଏହି ବିଧବା ମନ୍ଦିର ଛାଡ଼ି ନ ଯାଇ ଦିନରାତି ଉପବାସ ତଥା ପ୍ରାର୍ଥନା ସହ ଉପାସନା କରୁଥିଲେ। ସେ ଠିକ୍ ସେହି ସମୟରେ ଆସି ପରମେଶ୍ୱରଙ୍କୁ ପ୍ରଶଂସା କଲେ ଓ ଜେରୁସାଲେମର ମୁକ୍ତି ଅପେକ୍ଷାରେ ରହି ଆସିଥିବା ସକଳ ଲୋକଙ୍କୁ ସେହି ଶିଶୁଙ୍କ ସମ୍ପର୍କରେ କହିବାକୁ ଲାଗିଲେ। ବିଧି ବ୍ୟବସ୍ଥା ଅନୁସାରେ ଯୋଷେଫ ସମସ୍ତ କର୍ମ ସମାପନ କରି ମାରିଆଙ୍କ ସହ ଗାଲିଲୀର ନିଜ ସହର ନାଜାରେତକୁ ଫେରିଗଲେ। ଶିଶୁଟି ବଢ଼ିଲା ଏବଂ ଜ୍ଞାନରେ ବୃଦ୍ଧି ପାଇ ଶକ୍ତିଶାଳୀ ହେବା। ପରମେଶ୍ୱରଙ୍କର ଅନୁଗ୍ରହ ତାଙ୍କଠାରେ ବିଦ୍ୟମାନ ଥିଲା। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ଖ୍ରୀଷ୍ଟମାସ ସମୟରେ, ବଡ଼ଦିନ ସମୟରେ, ଏହି ବଡ଼ଦିନର ଅଷ୍ଟାହ ସମୟରେ, ଏହି ଷଷ୍ଠ ଦିନରେ ଆମେମାନେ ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶନ ବିଷୟ ଆମେମାନେ ଜାଣୁଅଛୁ। ସେ ପ୍ରଥମେ ପିତା ପରମେଶ୍ୱର ହିଁ ତାହାଙ୍କ କଥା କହିଥିଲେ, ତାପରେ ପ୍ରବକ୍ତାମାନେ ତାହାଙ୍କ କଥା କହିଥିଲେ। ଆଉ ଯେତେବେଳେ ସେ ବେଥଲେହେମରେ ଜନ୍ମଗ୍ରହଣ କରନ୍ତି, ଡିସେମ୍ବର 25 ତାରିଖ ଖ୍ରୀଷ୍ଟପୂର୍ବ 7ରେ ଜନ୍ମଗ୍ରହଣ କରନ୍ତି, ଦୂତମାନେ ଆସି ତାହାଙ୍କର ଜନ୍ମଦିନର ଗୀତ, ଆନନ୍ଦର ଗୀତ ସେମାନେ ଗାଆନ୍ତି। ଆଉ ସେହି ଦୂତମାନେ ମେଷପାଳକମାନଙ୍କୁ କହନ୍ତି ଶିଶୁଙ୍କର ଜନ୍ମ ବିଷୟରେ, ଦାବିଦ ନଗର ବେଥଲେହେମରେ ମସିହାଙ୍କ ଜନ୍ମ ବିଷୟରେ କହନ୍ତି। ମେଷପାଳକମାନେ ତାହା ଦେଖନ୍ତି ଆଉ ତାହାର ସାକ୍ଷ୍ୟ ଦିଅନ୍ତି। ଏହିପରି ଭାବରେ ଯୀଶୁଙ୍କର ଯେତେବେଳେ 40 ଦିନ ହେଲା, ଜନ୍ମର 40 ଦିନ, ଅର୍ଥାତ ଫେବୃଆରୀ 2 ତାରିଖ, ଡିସେମ୍ବର 25ରୁ ଫେବୃଆରୀ 2 ତାରିଖ, 2 ତାରିଖରେ ଯେତେବେଳେ ତାହାଙ୍କର ପିତାମାତା ଯୋସେଫ ଆଉ ମାରିଆ ଯୀଶୁଙ୍କୁ ଜେରୁସାଲେମ ମନ୍ଦିରରେ ସମର୍ପଣ କରୁଛନ୍ତି, ସେହି ସମୟରେ ଦୁଇ ଜଣ ବ୍ୟକ୍ତି, ପ୍ରବକ୍ତା ସିମେଅନ ତାହାଙ୍କର ସାକ୍ଷ୍ୟ ଦିଅନ୍ତି, ତାପରେ ପ୍ରବକ୍ତ୍ରୀ ଭାବବାଦିନୀ ଆନ୍ନା ମଧ୍ୟ ସେହି ଶିଶୁଙ୍କ ବିଷୟରେ ସେ ସାକ୍ଷ୍ୟ ଦିଅନ୍ତି। ସେ ସେହି ସମୟରେ ଆସି ପ୍ରଭୁଙ୍କର ପ୍ରଶଂସା କରନ୍ତି ଆଉ ଜେରୁସାଲେମର ମୁକ୍ତିଦାତାଙ୍କ ବିଷୟରେ କହନ୍ତି, ସେହି ମସିହାଙ୍କ ବିଷୟରେ କହନ୍ତି। ହେଲେ ଏହିପରି ଭାବରେ ଏମାନେ ସାକ୍ଷ୍ୟ ଦିଅନ୍ତି ଯିହୁଦୀ ସମାଜରେ, ଯିହୁଦୀ ଧର୍ମରେ, ଜେରୁସାଲେମ ମନ୍ଦିରରେ, ବେଥଲେହେମରେ। ଏହିପରି ଭାବେ ଯାହା ପୂର୍ବପୁରୁଷମାନେ, ପ୍ରବକ୍ତାମାନେ କଥା କହିଯାଇଥିଲେ, ସେସବୁ କଥା ଗୁଡ଼ାକ ସ୍ମରଣ କରନ୍ତି। ତେଣୁ ଆମମାନେ ମଧ୍ୟ ଏହି ଶିଶୁଙ୍କ ବିଷୟରେ, ଏହି ଯୀଶୁଙ୍କ ବିଷୟରେ, ଏହି ମସିହାଙ୍କ ବିଷୟରେ, ଏହି ଖ୍ରୀଷ୍ଟଙ୍କ ବିଷୟରେ ଆମମାନେ ମଧ୍ୟ ତାହାଙ୍କର ଜନ୍ମଦିନ ପାଳନ କରୁଅଛୁ। 2025 ହେଉଛି ଜୁବଲି ବର୍ଷ, 2025 ଖ୍ରୀଷ୍ଟାବ୍ଦ। ତାଙ୍କ ନାମରେ ଏହି ସମୟ ଗଣାଯାଉଛି। ତାଙ୍କ ଆସିବା ପୂର୍ବରୁ ଆମେମାନେ ଖ୍ରୀଷ୍ଟ ପୂର୍ବ ବୋଲି କହୁଛୁ। ସେ ଖ୍ରୀଷ୍ଟ ପୂର୍ବରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସାଧୁ ଡେନିସ୍ ତାହାଙ୍କର ଗଣନା କଲାବେଳକୁ ସେ ଏହି 7 ବର୍ଷ ସମୟ ଭୁଲ କରି ଗଣନା କଲେ। 525 ଖ୍ରୀଷ୍ଟାବ୍ଦରେ ଯେତେବେଳେ ସେ ଯୀଶୁଙ୍କ ନାମରେ ପଞ୍ଜିକା ତିଆରି କଲେ, ଏବେ ଯେଉଁ ପଞ୍ଜିକା ଆମେମାନେ ବ୍ୟବହାର କରୁଛୁ, ସାଧୁ ଗ୍ରେଗରୀଙ୍କ ପଞ୍ଜିକା, ଖ୍ରୀଷ୍ଟିଆନ ପଞ୍ଜିକା କହୁଛୁ, ଏ ରୋମୀୟ ପଞ୍ଜିକା। ହେଲେ ଏହି ପଞ୍ଜିକା ହିସାବରେ ବର୍ତ୍ତମାନ ଆମେ ଯୀଶୁଙ୍କର 2025ତମ ଜନ୍ମଦିନ ପାଳନ କରୁଅଛୁ, ବଡ଼ଦିନ ପର୍ବ ପାଳନ କରୁଅଛୁ। ଏହି ଖ୍ରୀଷ୍ଟମାସ ଅଷ୍ଟାହ ଆମେମାନେ ପାଳନ କରୁଅଛୁ। 25 ତାରିଖରୁ ଜାନୁଆରୀ 1 ପର୍ଯ୍ୟନ୍ତ ଆମେମାନେ ତାହାଙ୍କର ପିଲାଦିନର କଥା ମନେ ପକାଉଅଛୁ, ତାହାଙ୍କର ଜନ୍ମର କଥା ଆମେମାନେ ମନେ ପକାଉଅଛୁ। ହେଲେ ଏଗୁଡ଼ାକ ଆମେମାନେ ମନେ ପକାଇ ତାହାଙ୍କଠାରୁ ଆଶୀର୍ବାଦ ପାଇଥାଉ। ତାହାଙ୍କର ନାମ ସ୍ମରଣ କରିବା, ତାହାଙ୍କୁ ସ୍ୱୀକାର କରିବା ହେଉଛି ଆମମାନଙ୍କ ପାଇଁ ଆଶୀର୍ବାଦ। ତେଣୁ ଶିଶୁ ଯୀଶୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।